ନମସ୍କାର, ଆମେ ଆଜି ପହଞ୍ଚିଛୁ ସହିଦ ସ୍ମୃତି ନୋଡାଲ ବିଦ୍ୟାଳୟ ପୀଠରେ ପହଞ୍ଚିଛୁ ଏବଂ ବିଦ୍ୟାପୀଠରେ ପହଞ୍ଚିଛୁ, ବିଶିପଦା ଏବଂ ବାରମ୍ଭ ବ୍ଲକ, କଟକ ଜିଲ୍ଲା। ଆଜି ଅବସର ନେଉଛନ୍ତି ପ୍ରଧାନ ଶିକ୍ଷକ। ପିଲାଙ୍କ ମନରେ ବହୁତ ଦୁଃଖ ମଧ୍ୟ ରହୁଛି। ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ସାହୁ ସାର୍ ଆଜି ବିଦାୟ ନେଉଛନ୍ତି। ସେ ବହୁତ ଦିନ ମଧ୍ୟ ପିଲାମାନଙ୍କୁ ପାଠ ପଢ଼ାଉଥିଲେ ଏବଂ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ଆଜି ପିଲାମାନେ ତାଙ୍କ ପାଇଁ କିଛି ମତ ରଖିବେ ଏବଂ ଯେଉଁ ଶିକ୍ଷକ ଅଛନ୍ତି, ତାଙ୍କ ସହକାରୀ ଶିକ୍ଷକ, ତାଙ୍କଠୁ କିଛି ମତ ନେବା ଯେ ବିଶିପଦା ଗ୍ରାମରେ ଯେଉଁ ସହିଦ ସ୍ମୃତି ନୋଡାଲ ବିଦ୍ୟାପୀଠ ରହିଛି, ସେ ସ୍କୁଲରେ ପିଲାମାନଙ୍କୁ ଶିକ୍ଷା ଦେଉଥିଲେ ଏବଂ ପିଲାମାନଙ୍କ ମଧ୍ୟରେ ମଧ୍ୟ ଆଲୋଚନା ଆଜି ଖୁବ୍ ଜୋରେ ହେଉଛି। ଏବଂ ଆମେ ସିଧାସଳଖ କଥା ହେବା ଏଇ ଅନୁଷ୍ଠାନର ଯେଉଁମାନେ ଅଛନ୍ତି, ସହକାରୀ ଶିକ୍ଷକ ଅଛନ୍ତି ଏବଂ ପିଲାମାନେ ଅଛନ୍ତି, ତାଙ୍କୁ ପଚାରିବା ଯେ ଆଜି ସାର୍ଙ୍କର ଯେଉଁ ବିଦାୟକାଳୀନ ଅବସରରେ ତାଙ୍କୁ କେମିତି ଲାଗୁଛି, କିପରି ଲାଗୁଛି ଏବଂ ବିଦାୟ କରିବା ସମୟରେ ତାଙ୍କୁ
ମୁଁ ଜୟଶଙ୍କର ପ୍ରଧାନ, ସହିଦ ସ୍ମୃତି ନୋଡାଲ ବିଦ୍ୟାପୀଠର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ଆଜି ଆପଣଙ୍କର ସ୍କୁଲରୁ ଜଣେ ବିଦାୟ ହେଉଛନ୍ତି, ଯିଏକି ରିଟାୟାର୍ଡ ପରେ ମଧ୍ୟ ତାକୁ ଆପଣ ସମ୍ବର୍ଦ୍ଧନା କରୁଛନ୍ତି।
ନିଶ୍ଚିତ, ଆମ ପ୍ରିୟ ପୂର୍ବତନ, ପୂର୍ବତନ ନୁହଁ ତ ବର୍ତ୍ତମାନ ପ୍ରଧାନ ଶିକ୍ଷକ ଶ୍ରୀ ଅଚ୍ୟୁତାନନ୍ଦ ସାହୁ, ତାଙ୍କୁ ଆମେ ଆମ ପରିବାରରୁ ବିଦା ତ କରୁନୁ, କିନ୍ତୁ ହଁ, ଅଫିସିଆଲି ଆମେ ଏକ ଫଙ୍କସନ୍ ଦ୍ୱାରା ତାଙ୍କ ଅବସରକାଳୀନ ସଭା ଆୟୋଜିତ କରୁଛୁ।
କ'ଣ ସବୁ ରହିଛି ସଭାରେ, ସବୁ କ'ଣ ସବୁ?
ସଭାରେ ଆମ ବାରଙ୍ଗ ବ୍ଲକର ପ୍ରତ୍ୟେକ ହେଡ଼ମାଷ୍ଟର ଏବଂ ଶିକ୍ଷକମାନେ ଉପସ୍ଥିତ ହୋଇଛନ୍ତି। ୟା ସହିତ ପରିଚାଳନା କମିଟିର ସଭ୍ୟ ଏବଂ ମୋ ସ୍କୁଲ କମିଟିର ସଭ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ସଭାରେ ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି।
ଅନୁଭୂତି କିଛି ଅଛି ସାର୍ଙ୍କ ଉପରେ?
ବିଲକୁଲ, ବହୁତ ସୁନ୍ଦର ଅନୁଭୂତି। ସାର୍ ହିଁ ଆମକୁ ମଣିଷ କରିଛନ୍ତି। ଯେଉଁ ସିଟ୍ରେ ଆଜି ମୁଁ ବସିଛି ବା ଯେଉଁ ସିଟ୍ରେ ମୋତେ ଭାର ଦିଆହେଇଛି, ସେ ସିଟ୍ ପାଇଁ ସାର୍ ହିଁ ଦାୟୀ। ତାଙ୍କ ଯୋଗୁଁ ବୋଧେ ଆମେ ସକ୍ଷମ ହେଇଛୁ ଏ ସ୍କୁଲକୁ ଚଳେଇବା ଏବଂ ସ୍କୁଲକୁ ବଢ଼େଇବା ଉଦ୍ଦେଶ୍ୟରେ।
ନମସ୍କାର, ମୋ ନାଁ ହେଉଛି ସରୋଜ ବେଉରା। ମୁଁ ଏଇ ବିଶିପଦା ଗ୍ରାମର ଛାତ୍ର, ବିଶିପଦା ଗ୍ରାମର ପିଲା ଅଟେ ଏବଂ ସହିଦ ସ୍ମୃତି ନୋଡାଲ ବିଦ୍ୟାପୀଠର ଦଶମ ଶ୍ରେଣୀର ଛାତ୍ର ଅଟେ। ସାର୍ ଆମର ବହୁତ ଭଲ ଚିତ୍ର, ଭଲ ସାର୍ ଥିଲେ ଆମର। ସିଏ ସାହିତ୍ୟ ଉପରେ, ଓଡ଼ିଆ ଭାଷା ଉପରେ ବହୁତ ତାଙ୍କର ଜ୍ଞାନ ଅଛି। ଆଉ ସାର୍ ବି ଆମ ଯେତେବେଳେ କ୍ଲାସ୍ରେ ପଢ଼ାନ୍ତି, ସବୁବେଳେ ଭଲ ପଢ଼ାନ୍ତି। ଆଉ ସବୁବେଳେ କୁହନ୍ତି, ଯେତେବେଳେ ଭାଷଣ ଦିଅନ୍ତି, ସବୁବେଳେ କୁହନ୍ତି ଯେ ଜଣେ ଭଲ ମାନେ କହିବା ପୂର୍ବରୁ ଆଗ ଭଲ ଜଣେ ଶ୍ରୋତା ହେବା ଦରକାର। ସାର୍ ସବୁବେଳେ ଆମକୁ କହି ଆସିଛନ୍ତି, ସବୁବେଳେ ସୁମାର୍ଗରେ ଚାଲିବା ଦରକାର। ହଉ, ଯେହେତୁ ସାର୍ ଆଜି ପଳାଉଛନ୍ତି, ସାର୍ ବହୁତ ଭଲ ପାଆନ୍ତି ସବୁ ପିଲାଙ୍କୁ। ସାର୍ ବହୁତ ଭଲ ପାଆନ୍ତି। ସାର୍ ଯେତେବେଳେ ସାର୍ କ୍ଲାସ୍କୁ ଆସିବେ, ଫାଷ୍ଟ ମୋତେ କହିବେ କି ସରୋଜ କ'ଣ ଆଜି ଆସିନି କ୍ଲାସ୍କୁ? ସାର୍ ସବୁବେଳେ ତାଙ୍କୁ ମୋତେ ଖୋଜିଥାନ୍ତି କ୍ଲାସ୍ରେ। ସାର୍ ମିନିମମ୍ 5-6 ବର୍ଷ ପଢ଼ିଛନ୍ତି। ମୁଁ ଆସିଲା ପୂର୍ବରୁ ସାର୍ ଏଠି ଥିଲେ। ତାଙ୍କ ଘର ହେଉଛି ନରାଜ ମୁଣ୍ଡଳି। ଆଜ୍ଞା ସାର୍, 35 କିଲୋମିଟର। ହଁ ସାର୍, ଯେତେବେଳେ ଆମର ସବୁ ପାଠ ପଢ଼ା କିଛି ମାନେ କିଛି ଦରକାର ଆବଶ୍ୟକତା ହୁଏ, ସାର୍ ଆମକୁ ସବୁବେଳେ କୁହନ୍ତି ଯେ ମୋ ସବୁ ମନ ଖୋଲିକି ସବୁ ଯେତେବେଳେ ଜିନିଷ ଯାହା ଦରକାର କହିବ ମୋତେ। କହିବେ ଏମିତି ନାହିଁ କି ମୁଁ ତମ ମୋତେ ସାର୍ ବୋଲି ନୁହଁ, ଜଣେ ଗୋଟେ ଭଲ ମାନେ ପରିବାର ମୁଖ୍ୟ ବୋଲି ଭାବିବା ଦରକାର। ସେଥିପାଇଁ ସାର୍ ଆମକୁ ସବୁବେଳେ ସାହାଯ୍ୟ କରି ଆସିଛନ୍ତି। ବହୁତ ଭଲ ସାର୍ ଆମର।
ମୋ ନାଁ ପ୍ରୀତି ପ୍ରଜ୍ଞା ପାତ୍ର, ଏଇଟ୍ କ୍ଲାସ୍ର ଷ୍ଟୁଡ଼େଣ୍ଟ।
ଆଜି ସାର୍ ବିଦାୟ ନେଉଛନ୍ତି, କୋଉ ସାର୍ ଆଉ ତାଙ୍କ ବିଷୟରେ କ'ଣ କହିବେ?
ଆମର ପ୍ରଧାନ ଶିକ୍ଷକ ମହୋଦୟ ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ସାହୁ, ଯିଏକି ଯାହାଙ୍କ ବିଷୟରେ ଯେତେ ବି କହିଲେ ଆମ ପାଇଁ କମ୍ ହେବ। ସିଏ ବହୁତ ଆମକୁ ଶିକ୍ଷା ଦେଇଛନ୍ତି। 4 ବର୍ଷ ତାଙ୍କର ଏ ଶିକ୍ଷକତା ଭିତରେ ସେ ଆମକୁ ବହୁତ କିଛି ଶିକ୍ଷା ଦେଇଛନ୍ତି। ବହି ପାଠ ବ୍ୟତୀତ ବି ସେ ଆମକୁ ଏମିତି କିଛି ଜିନିଷ ଶିକ୍ଷା ଦେଇଛନ୍ତି, ଯାହା ଆମ ଜୀବନରେ ସବୁବେଳେ ଆମକୁ ସାହାଯ୍ୟ କରିବ। ତାଙ୍କ ଏ ଋଣ ଆମେ କେବେ ବି ଶୁଝିପାରିବୁନି। ବାସ୍।
ସାର୍, କ'ଣ କହିବେ, ଆଜି ଆପଣ ବିଦାୟ ନେଉଛନ୍ତି ଏବଂ ପିଲାମାନଙ୍କ ମନ କଷ୍ଟ ଏବଂ ଶିକ୍ଷକମାନେ ମନ କଷ୍ଟ ହେଉଛି, କ'ଣ ମନ?
ମୁଁ ଶ୍ରୀ ଅଚ୍ୟୁତାନନ୍ଦ ସାହୁ। ଆଜି ମୋର ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଆମ ବିଦ୍ୟାଳୟରେ ପାଳିତ ହେଉଛି। ଏହି ଉପଲକ୍ଷେ ସମସ୍ତ ଷ୍ଟାଫ୍ ଓ ଛାତ୍ରଛାତ୍ରୀମାନେ ଯେଉଁଭଳି ଭାବରେ ମୋତେ ସମ୍ବର୍ଦ୍ଧିତ କଲେ, ମୁଁ ଅନୁମାନ କଲି, ଅନୁଭବ କଲି ଯେ ସେମାନଙ୍କର ମୋ ପ୍ରତି କେତେ ଭଲ ପାଇବା। ତାକୁ ଦେଖିକି ଯେତିକି ଖୁସି ଲାଗୁଛି, ସେତିକି ମଧ୍ୟ ଦୁଃଖ ଲାଗୁଛି। ତଥାପି ମୁଁ ମୋର ମନରେ ରଖିଛି ଯେ ମୁଁ ପ୍ରାୟ ଏ ସ୍କୁଲ ମୋର ଜୀବନର ଶେଷ ପର୍ଯ୍ୟାୟରେ ଆସିଥିଲେ ମଧ୍ୟ ଅତି ଆପଣାର ବୋଲି ମନେ କରିପାରିଛି। ତେଣୁ ଏ ସ୍କୁଲର ସର୍ବାଙ୍ଗୀନ ଉନ୍ନତି ପାଇଁ ସବୁବେଳେ ମୁଁ ଚେଷ୍ଟା ଜାରି ରଖିବି।
ଅଶୋକ କୁମାର ମହାପାତ୍ର, ରିଟାୟାର୍ଡ଼ ଶିକ୍ଷକ, ନିଆଳି ହାଇସ୍କୁଲ ଏବଂ ବର୍ତ୍ତମାନ କୋଷାଧ୍ୟକ୍ଷ, ଓଷ୍ଟା।
ଆଜି ଆସିଥିଲେ ଆପଣ ଏଇ ଯେଉଁ ବିଦ୍ୟାପୀଠକୁ ଆସିଥିଲେ, ଆଜି ସାର୍ ଜଣେ ବିଦାୟ ସମ୍ବର୍ଦ୍ଧନା କରିଥିଲେ, ଆପଣ କ'ଣ କେମିତି କ'ଣ ଅନୁଭବ ଦେଇଥିଲେ?
ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଚ୍ୟୁତାନନ୍ଦ ସାହୁ ମୋର ବନ୍ଧୁ, ମୋର ବିଡ଼ମେଣ୍ଟ ଏବଂ ଆମେ ଏକା ଦିନକେ ପ୍ରମୋସନ୍ ପାଇଥିଲୁ ପ୍ରଧାନ ଶିକ୍ଷକକୁ। ମୁଁ ପ୍ରଧାନ ଶିକ୍ଷକ ପରେ କ୍ଲାସ୍ 2 ପାଇ ନିଆଳି ହାଇସ୍କୁଲ ରିଟାୟାର୍ଡ଼ କଲି, କିନ୍ତୁ ଭାଇ ମୋର ଏଠି ରହିଲେ ସେମିତି ହେଡ଼ମାଷ୍ଟର ହେଇକି। ତେଣୁ ତାଙ୍କ ସହିତ ଯେଉଁ ବନ୍ଧୁତା ଅଛି ଏବଂ ବିଭିନ୍ନ ସମୟରେ ବିଭିନ୍ନ ବିଦ୍ୟାଳୟ ସମ୍ପର୍କିତ ପିଲାମାନଙ୍କର ଉନ୍ନତି ପାଇଁ ଯେଉଁ ଆଲୋଚନା ଆମେ କରୁ, ସେଇ ବନ୍ଧୁତ୍ୱ ମୋତେ ଏଠିକି ଟାଣି ଆଣିଛି। ଏବଂ ଏଇ ବିଦ୍ୟାଳୟରେ ମୁଁ ଯେହେତୁ ବର୍ଷେ ଶିକ୍ଷକତା କରିଥିଲି ଏବଂ ଏ ପରିବେଶ ସହିତ ମୋର ଅଙ୍ଗାଙ୍ଗୀ ଭାବେ ଜଡ଼ିତ ମୁଁ ଅଛି, ତେଣୁ ସେଥିପାଇଁ ଏ ମାଟି ମୋତେ ସବୁବେଳେ ଆକର୍ଷଣ କରିଥାଏ।
ମୁଁ ସହିଦ୍ ସ୍ମୃତି ନୋଡାଲ୍ ବିଦ୍ୟାପୀଠର ଆସିଷ୍ଟାଣ୍ଟ ଟିଚର ଯେ ମୁଁ 2007ରୁ ଏଠି ଆସି ଜଏନ୍ କରିଛି।
ସାର୍ ବିଦାୟ ନେଉଛନ୍ତି, କ'ଣ କହିବେ?
ନାଇଁ, ସାର୍ଙ୍କର ଯେଉଁ ଆଦର୍ଶ, ଏ ସ୍କୁଲ ପ୍ରତି ଯେଉଁ ଅବଦାନ ରହିଛି, ତାଙ୍କୁ ଆମେ ସବୁଦିନ ପାଇଁ ଅନୁକରଣ କରିବୁ